ଦୁର୍ଘଟଣାରେ ଚାଲିଗଲା ମାମୁଁ ଭାଣିଜୀଙ୍କ ଜୀବନ। ବ୍ରହ୍ମପୁର ଦିଗପହଣ୍ଡି ଥାନା ନିକଟରେ ଏ ଦୁର୍ଘଟଣା। ଦୁର୍ଘଟଣାରେ ମାମୁଁ ସହ ଦୁଇ ଭାଣିଜୀଙ୍କ ମୃତ୍ୟୁ। ବୁଲେଟରେ ଯାଉଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କିଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଗଲା? ଦୁଇ ଭାଣିଜୀଙ୍କ ସହ ମାମୁଁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସିଛି। କିଭଳି ଭାବରେ ଏ ଦୁର୍ଘଟଣା ରହିଥିଲା?
ନିଶ୍ଚିତ ମଧୁସ୍ମିତା, ଏକ ଦୁଃଖଦ ଖବର। ମର୍ମନ୍ତୁଦ ଦୁର୍ଘଟଣାରେ ମାମୁଁ ସହିତ ଦୁଇ ଭାଣିଜୀଙ୍କ ଜୀବନ ଚାଲିଗଲା। ଆଜି ଅପରାହ୍ନରେ ଏଭଳିଆ ଏକ ଯେ ଦୁର୍ଘଟଣା ଘଟିଛି ଏବଂ ଯେ ମାମୁଁ ରହିଛନ୍ତି ଏବଂ ଦୁଇ ଭାଣିଜୀକୁ ଧରି ଆସୁଥିଲେ ଦିଗପହଣ୍ଡି ଡ୍ରେସ୍ କିଣିବା ପାଇଁ। କ'ଣ ଥିଲା ସେଇ ଘଟଣାକ୍ରମ, ତାଙ୍କ ସହିତ ଆଲୋଚନା କରିବା ସେଇ ଯେଉଁ ଗ୍ରାମବାସୀଙ୍କ ସହିତ। ଆଜ୍ଞା, ଯେଉଁ ଆସୁଥିଲେ ଦୁଇ ଜଣ, ତାଙ୍କ ସହିତ ଭାଣିଜୀ ଆସୁଥିଲେ, କ'ଣ ଥିଲା, ସେମାନେ କୋଉଠିକାର ଲୋକ, କ'ଣ ଟିକେ କୁହନ୍ତୁ।
ଆଜ୍ଞା, ତାଙ୍କର ଦକ୍ଷିଣପୁର ଇଏ ଡ୍ରେସ୍ କିଣିବା ପାଇଁ ଗୋଟେ ଭୋଜି ଗୋଟେ ଥିଲା, ଡ୍ରେସ୍ କିଣିବା ପାଇଁ ଆସୁଥିଲେ ଆମର ଦିଗପହଣ୍ଡି। ଦିଗପହଣ୍ଡି ଆସିବା ରାସ୍ତାରେ ଗୋଟେ ଟ୍ରକ୍ ସହିତ ମୁଁ ଆମେ ଧକ୍କା ହେବା ଯୋଗୁଁ ତିନି ଜଣ ଯାକର ସ୍ପଟ୍ ଡେଥ୍ ହେଇଯାଇଛି।
ଆଚ୍ଛା, ମାମୁଁ କୋଉଠିକାର, ଭାଣିଜୀ ଦୁଇ ଜଣ କୋଉଠିକାର, କେବେ ଆସିଥିଲେ ଏମିତି ଭୋଜି ଭାତକୁ ନା କ'ଣ?
ମାମୁଁ ଦକ୍ଷିଣପୁର ଆଜ୍ଞା ନିଜ ଗାଁ। ଆର ତାର ଗୋଟେ ବଡ଼ ଭାଣିଜୀ, ସିଏ ଆମ ଗାଁରେ ହିଁ ରହେ ଦକ୍ଷିଣପୁରରେ। ସାନ ଭାଣିଜୀ ତାର ପଥରା, ସିଏ ଗାଁକୁ ଆସିଥିଲେ ଭୋଜି ପାଇଁ ବୋଲିକି। ଆଉ ସାନ ଭାଣିଜୀ ପାଇଁ ଡ୍ରେସ୍ କିଣିବା ପାଇଁ ଆସୁଥିଲେ ଦିଗପହଣ୍ଡି। ସେ ଆସିବା ବାଟରେ ଏ ପ୍ରକାର ଦୁର୍ଘଟଣା ହେଇଛି।
ଆପଣ ଶୁଣିଲା ପରେ ଗ୍ରାମବାସୀ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ତିନିଟା ଏକ ଡେଡ୍ ବଡି ବର୍ତ୍ତମାନ ବ୍ରହ୍ମପୁର ଯାଇଛି। କେତେ ଦୁଃଖଦ ଖବର ଏଇ?
ବହୁତ ଦୁଃଖଦ ଆଜ୍ଞା, କଥା କହିବା ମଧ୍ୟ ଆମେ ଇଏ କରିପାରୁନୁ। ରୋମ ଟାଙ୍କୁଳା ପୁରା ଦୃଶ୍ୟ। ୟଙ୍ଗ ପିଲାଟା, ଗୋଟେ ଝିଅ ଅଛି ତାର, ଆଉ ଇଏ ମଧ୍ୟ ଛୋଟ ଛୋଟ ପିଲା ଦୁଇଟା। ମାମୁଁର ଗୋଟେ ଝିଅ ଆଜ୍ଞା।
ଗୋଟେ ଭାଣିଜୀର କେତେ ବର୍ଷ ବୟସ?
ଗୋଟେ ଛୋଟ ଭାଣିଜୀର 4ରୁ 5 ବର୍ଷ ହେବ। ବଡ଼ ଭାଣିଜୀ ଏବେ +3 ତାର ଜଷ୍ଟ କମ୍ପ୍ଲିଟ୍ ହେଲା।
ନିଶ୍ଚିତ ରୂପେ ମଧୁସ୍ମିତା, ମୁହଁରେ ମଧ୍ୟ ଭାଷା ନାହିଁ କହିବା ପାଇଁ, ମାନେ କୋହ ବେଦନା। ଏବଂ ନିଶ୍ଚିତ ରୂପେ ଆମେ ଯଦି କହିବା ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହାକି ଛାତି ଥରାଇ ଦେଲା ଭଳିଆ ଦୁର୍ଘଟଣା। କାହିଁକିନା ଏମିତିକା ଦୁର୍ଘଟଣା ଯେଉଁମାନେ ଭାଣିଜୀକୁ ଧରି ମାମୁଁ ଯେତେବେଳେ ଆସୁଥିଲା, ଗୋଟେ ବାହାଘର ଭୋଜି ଥିଲା, ସେଇ ଭୋଜିରେ ସେମାନଙ୍କୁ ଗୋଟେ ଖୁସି ମିଜାଜରେ ରହିବା ପାଇଁ ଏ ଯେଉଁ ଡ୍ରେସ୍ କିଣିବା ପାଇଁ ଆସୁଥିଲେ, ସେତେବେଳେ ଯମ ଯେପରି ଜଗି ବସିଥିଲା ଦିଗପହଣ୍ଡି ନିକଟରେ, ସେମାନଙ୍କୁ ଅତି ନିକଟରୁ ନେଇଗଲା ମଧୁସ୍ମିତା।
ବିଲକୁଲ, ବେଶ ଦୁଃଖଦ ଘଟଣା। ସଡ଼କ ଦୁର୍ଘଟଣା ଘଟିଛି ଯେଉଁଥିରେ ମାମୁଙ୍କ ସହିତ ଦୁଇ ଭାଣିଜୀଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ରବୀନ୍ଦ୍ର।